ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ନିହାତି ଆଜି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସ୍ପେଶାଲ ଡେ, ମାନେ ଗୁରୁ ପୂର୍ଣ୍ଣିମା, ଗୁରୁ ଦିବସ। ହାପି ଟିଚର୍ସ ଡେ ଅଲ୍ ଗୁରୁଜୀ ଓ ଗୁରୁମାମାନଙ୍କୁ। ଆଉ ମୋର ସବୁ ଭାଇ ଭଉଣୀମାନେ ନିହାତି, ଆଉ ଛୋଟ ଛୋଟ ପିଲା ନିହାତି ଆଜି ସ୍କୁଲ, କଲେଜ ଆଉ ଟ୍ୟୁସନରେ ନିହାତି ଗୁରୁ ଦିବସ ପାଳନ କରୁଥିବେ। ମୁଁ ବି, ଆମେ ତ ଆଉ ଗୁରୁ ପୂଜା ପାଳନ କରିପାରୁନୁ, କିନ୍ତୁ ନିହାତି ମନେ ପକେଇକିନି ଆମେ ନିହାତି ଇଏ କରିବା। ତ ଆମର ପ୍ରଥମ ଗୁରୁ ହେଉଛନ୍ତି ନିଜ ବାପା ମା', ଯିଏକି ଆମକୁ ଭଲ ସଂସ୍କାର ଦେଇଥାନ୍ତି। ଭଲ ପାଠ ପଢ଼ିଲେ ଖାଲି ମଣିଷ ହେବା ଦରକାର ନୁହଁ, ନିହାତି ଭଲ ସଂସ୍କାର ନିହାତି ରହିବା ଦରକାର। ଯେତେ ପାଠ କମ୍ ଥିଲେ ବି ଗୋଟେ ମଣିଷ ଦେହରେ ଭଲ ସଂସ୍କାର ରହିବା ନିହାତି ଦରକାର, ଯେମିତି ସେ ସମସ୍ତଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁଥିବ। ଆଉ ତ ସେଇଟା ଆମକୁ ଆମ ବାପା ମା' ଶିଖେଇଥାନ୍ତି। ମୋ ବାପା ବି ଜଣେ ଟିଚର୍ ଥିଲେ ଶିଶୁ ମନ୍ଦିର ସ୍କୁଲରେ, ତ ଆମେ ବି ସେଠି ପାଠ ପଢ଼ିଛୁ। ଆଉ ତ ମୋ ଝିଅ ବି ଆଜି ଗୁରୁ ଦିବସ ନିହାତି ପାଳନ କରିବ ଆଉ ଆପଣମାନଙ୍କ ସହିତ ସେୟାର କରିବ, ସେୟାର କରିବି ନିହାତି ଆପଣମାନଙ୍କ ସହିତ। ତ ଗୁରୁ ଦିବସ କେମିତି ମୋ ଝିଅ ପାଳନ କରୁଛି, ଆଉ ଆମେ ବି ଦିନେ ସେମିତି ପାଳନ। ତ ଆଜି ଆଉ ଗୋଟେ ଖୁସି ଖବର ହେଉଛି, ତ ମୁଁ ବି ବହୁତ ଖୁସି ଅଛି। ଆଉ ୟୁଟ୍ୟୁବରୁ ମୋର ଗୁଗୁଲି ଆଡସେନ୍ସ ପିନ୍ ଆସିଯାଇଛି, ଦେଖନ୍ତୁ, ଦେଖିପାରୁଥିବେ ଉପରେ ମୋ ନାଁ ଆଉ ଆସିଯାଇଛି। ମୁଁ ବହୁତ ଖୁସି। ଆଉ ଏଇଟା କେବଳ ସମ୍ଭବ ହାପୁ ସାର୍ଙ୍କ ପାଇଁ, ଯେହେତୁ ସବୁ ଜାଗାରେ ଆମକୁ ଶିକ୍ଷା ଦରକାର, ଯେଉଁଟାକି ସମସ୍ତେ ଦେଇଥାନ୍ତି। ଆଉ ଯିଏ ଯାହାଠୁ ଆମେ ଅଧିକା ଶିକ୍ଷା ଗ୍ରହଣ କରୁ, ନିହାତି ସିଏ ଆମ ପାଇଁ ଗୁରୁର ସମ୍ମାନ ପାଇଥାନ୍ତି। ତ ୟୁଟ୍ୟୁବ୍ ବିଷୟରେ ତ ମୁଁ କିଛି ଜାଣିନଥିଲି କି କିଛି ବି କରିପାରୁନଥିଲି। ଆପଣମାନେ ନିହାତି ମୋ ଫାଷ୍ଟ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ତ ମୁଁ କିଛି ଜାଣିନଥିଲି। ତ ଏସବୁ ଜିନିଷ କେବଳ ସମ୍ଭବ ହାପୁ ସାର୍ଙ୍କ ପାଇଁ। ସିଏ ତାଙ୍କ ପାଇଁ ଆଜି ଏତିକି ମୁଁ ପାଇଛି। ଆଉ ଠାକୁରଙ୍କୁ ଡାକୁଛି ଏମିତି ସିଏ ମୋତେ ହେଲ୍ପ କରୁଥାନ୍ତୁ। ସିଏ ମୋତେ ନୁହଁ, ସମସ୍ତଙ୍କୁ ବି ହେଲ୍ପ କରନ୍ତି। ଆଉ ନିହାତି ଆଜି ତାଙ୍କୁ ତ ମୁଁ କିଛି ଦେଇପାରୁନାହିଁ, ଆଉ ନିହାତି ତାଙ୍କୁ ହାତ ଯୋଡ଼ି ଗୋଟେ ନମସ୍କାର ଦେଉଛି। ଆଉ ଏତିକି ଆଶୀର୍ବାଦ କରନ୍ତୁ ଯେ ମୁଁ ସବୁବେଳେ ନିହାତି, ସେ ଏତେ କଷ୍ଟ ଯେହେତୁ ମୋ ଚ୍ୟାନେଲ୍ ପାଇଁ କରିଛନ୍ତି, ମୁଁ ନିହାତି ସବୁଦିନ ଭିଡ଼ିଓ ପକେଇ ଚ୍ୟାନେଲ୍ଟାକୁ ଆଗକୁ ନେବା ପାଇଁ ଚାହିଁବି। ତ ଖୁସି ଖବରଟା ହେଉଛି ଏଇଟା, ଆଡସେନ୍ସ ପିନ୍ ଆସିଯାଇଛି। ତାଙ୍କ ଚ୍ୟାନେଲ୍ ମୁଁ ଦେଖେଇ ଦେଉଛି। ନିହାତି ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ। ଆଉ ତାଙ୍କର ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଅଛି, ନିହାତି ଆପଣମାନେ ବହୁତ ଲୋକ ଜାଣିଥିବେ। ଆଉ ଆପଣ ବି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଯାହାର କିଛି ବି ହେଲ୍ପ ଦରକାର, ନିହାତି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆଉ ସିଏ ଯେଉଁଟା ବି କହୁଛନ୍ତି ସେଇଟା ନିହାତି କରନ୍ତୁ। ଆପଣମାନେ ବି ସକ୍ସେସ୍ ହୁଅନ୍ତୁ। ମୁଁ ବି ହେଇଛି, ଆପଣମାନେ ବି ସକ୍ସେସ୍ ହୁଅନ୍ତୁ। ଆମେ ସମସ୍ତେ ଆଗକୁ ଯିବା, ଆଉ ସମସ୍ତେ ଆଗକୁ ଗଲେ ଭଲ ଲାଗିବ। ଆଉ ଇଏ କାହିଁକି ଗଲା, ମୁଁ କାହିଁ ଯାଇପାରିଲିନି, ଏସବୁ ଚିନ୍ତାଧାରା କେହି ବି ରଖନ୍ତୁନି। କିଛି ଭାଇ ଭଉଣୀମାନେ ରଖନ୍ତି, କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଯେଉଁଠି ହେଲ୍ପ ପାଇଛି, ଆପଣମାନେ ବି ସେଇଠି ହେଲ୍ପ ପାଆନ୍ତୁ। ଆଉ ସବୁ କଥାକୁ ବିଶ୍ୱାସ କରିବା ଦରକାର। ତ ନିହାତି ତ ଆଜି ତାଙ୍କ ଚ୍ୟାନେଲ୍ ବି ବହୁତ ଆଗକୁ ଯାଉ। ଆଉ ତ ଝିଅ ଆଜି ବହୁତ କଥା କହିଲେଣି, ଆଜି ବହୁତ ଖୁସି ମୁଁ। ତ ଝିଅ ଆଜି କେମିତି ଗୁରୁ ଦିବସ ପାଳନ କରିଛି, ତ ସ୍କୁଲରେ କ'ଣ ହେଲା ତ
ମଝିରେ ଯୋଉଟା ସେଇଟା ସେ ଯୋଉଟା ଆଇଲ ସେଇଟା।
ଧଇଲୁ।
ହାତ ପକାଅ।
ସଜେଇଲା ଭିତରେ।
ନା, ମୁଁ ପାଣି କ'ଣ ଦେବି?
ନା, ପାଣି ତୁ ଶୁଖା ଖାଇବୁ, ପାଣି ଗୋଟେ କପ୍ରେ ରଖିଦେବୁ।
ଖାଇବ ଯଦି ଟିକେ ଟିକେ ପକେଇଦେବା, ଆଉ ବେଶୀ ନାହିଁ, ଆଗେ ଟିକେ ସଜେଇ ଦିଏ।
ଟିକେ ପିଆଜ ପକେଇବା।
ସବୁ ପକେଇ
ହାତ ମାନା ତୁ।
ସବୁ।
ତୁ ଖାଇବୁ ଆଉ ତୋ ପାଇଁ ସ୍ପେଶାଲ ବା, ସ୍ପେଶାଲ ଗୁପଚୁପ ଖାଇବୁ ତୁ।
ସେତିକି ଦେବୁ, ତାପରେ ଖାଇଚାଲେ।
ର, କେତେ ଟଙ୍କା ଦେଲ?
20 ଟଙ୍କା ସ୍ପେଶାଲ ଗୋଟେ।
ଇସ୍, 20 ଟଙ୍କାର ସ୍ପେଶାଲ।
ତୁ ଏତିକି 20 ଟଙ୍କା, ଆଉ ଟିକେ ଦେଇଦବ।
କମେଇକି ଦେବି ନା ଲୋ, ତମେ କାହିଁ କମେଇବ? ତମେ ଏଇ ସବୁ ସସ୍ ବାଲା ଦେବି, ହବ?
କମେଇ ଦବ, ଗୋଟେ ସସ୍ ବାଲା ଦବ।
ହଁ, ସେଇଆ ଖା ତୁ। ସ୍ପେଶାଲ ଗୁପଚୁପ ଏଇଟା।
ଏଇଟା ଦହି।
ଦହି ନା?
ଦହି, ବାଦାମ ସବୁ।
ଦହି ବାଦାମ ଦରକାର।
ଆଉ ବାଦାମ ପକା। ତୁ ଖାଇବୁନି, ମୁଁ ଖାଇବି ନା କଣ?
ହଉ, ଏଇକରେ ପକେଇଛି ଚାରିଟାରେ, ଶୁଣ, ତାକୁ ଏକର ଛାଡ଼ିଦବ, ସେଥିରେ ଖାଇବ। ଖାଇବନି ମନା କରୁଛି, କାହିଁ ଦେବି?
ଜିରା।
ଜିରା, ଏଇଟା ଟିକେ ଲୁଣ ନିଅ। ହଁ, ଦେଇଦିଅ, ପିଆଜ ଦେଇଦିଅ, ଖା।
ଦେଖା।
ତାକୁ ଦିଅ, ଏକର ତମେ ଖାଅ।
ବାଦାମ ବାଲା ତାଙ୍କୁ ଦିଅ,
ଟେଷ୍ଟ କରି କହିବୁ କେମିତି ହେଇଛି, ହେଲା?
ପାଣି ଦେବ କଣ? ଗାଈ ପାଣି ନେଇନି।
ଟିକେ ଟିକେ, ହଁ, ଟିକେ ଟିକେ ତାକୁ ଦିଅ। ସ୍ପେଶାଲ ଗୁପଚୁପ୍ ବା। ଥାଉ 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 ଥାଉ, ଦେ ଖା।
ପାଣି ରଖିଦିଅ, ପିଇବିନି।
ତୁ ଏତେ ରଙ୍ଗ ନା, ଧରିକି ଖା।
ଭିତରକୁ ଯଦି ଥୋଇଲେ ଭଲ ଜିନିଷ ହେଇଯିବ।
କେମିତି ଲାଗୁଛି? କେମିତି ଲାଗୁଛି?
କଣ କହିଲ ଖାଇବେ ସେଇଥିପାଇଁ ଖାଇବା ଭଲ।
ହୁଁ, ବଢ଼ିଆ ଲାଗୁଛି। ହୁଁ, ଟେଷ୍ଟି ଲାଗୁଛି। ମୁଁ ଟିକେ ହନି ହନି ଖାନା। ଆଗ।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर।